ଲିଜାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ଛେନା ତରକାରି ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଆରମ୍ଭ କରିନେବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠାରେ 400 ଗ୍ରାମ ଛେନା ନେଇଛି, 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, ଗୋଟେ ବଡ଼ ସାଇଜ୍ର କଟା ପିଆଜ, 3 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, କିଛି ଗୋଟା ଗରମ ମସଲା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ବିଲାତି, ଦୁଇଟା ବଡ଼ ସାଇଜ୍ର କଟା ଆଳୁ। ଛେନାକୁ ପ୍ରଥମେ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ ହାତ ପାପୁଲି ଦେହରେ ଚକଟିବା, ଯେଭଳି ଭାବରେ ରସଗୋଲା ଚକଟାଯାଏ। ତାପରେ ଆମେ ଏଥିରେ ରଖିଥିବା ମଇଦାକୁ ପକାଇବା। ମଇଦାକୁ ପକାଇ ସାରିଲା ପରେ ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଛେନାଟି ଆମର ଭଲ ଭାବରେ ଚକଟା ହୋଇଯାଇଛି। ତାପରେ ଆମେ ଏଥିରେ ଛୋଟ ଛୋଟ ବଲ୍ ତିଆରି କରିବା। ଛୋଟ ଛୋଟ ବଲ୍ ତିଆରି କରିସାରିଲା ପରେ ମୁଁ ଏଠି ଗୋଟେ ସେପ୍ ଦେଇଛି, ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଆମେ ଏଠାରେ ଛୋଟ ଛୋଟ ଛେନା ବଲ୍ ତିଆରି କରିବା। ଦେଖନ୍ତୁ, ସବୁ ଛେନା ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ତାପରେ ଆମେ ଏହାକୁ ଫ୍ରାଏ କରିବା। ଏହିଭଳି ଭାବରେ ଛେନା ବଲ୍ ଗୁଡ଼ିକ ପକାଇଦେବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଛେନାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଅନ୍ୟ ଛେନା ଗୁଡ଼ିକୁ ମଧ୍ୟ ଏଇଭଳି ଭାବରେ ଛାଣିଦେବା। ତାପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେଇ କଢ଼େଇରେ ଆମେ ଆଳୁକୁ ଛାଣିଦେବା। ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆଳୁଟି ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ତେଲରେ ଆମେ 2ଟା ତେଜପତ୍ର ପକାଇବା, ରଖିଥିବା ଗୋଟା ଗରମ ମସଲାକୁ ପକାଇବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥିରେ କଟା ହୋଇ ରଖାଯାଇଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଅଧିକ ସମୟ ଡିପ୍ ଡ୍ରାଏ କରିବା ନାହିଁ। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ତାପରେ ଏଥିରେ ଆମେ ରଖିଥିବା ହଳଦୀ ଗୁଣ୍ଡକୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡକୁ ପକାଇବା, ଲୁଣ ପକାଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଏହିପରି ଭାବରେ ମିଶାଇବା। ଏମିତି ମଝିରେ ମଝିରେ ଆମେ ମସଲାକୁ ଘାଣ୍ଟୁଥିବା। ତାପରେ ଏଥିରେ ଆମେ କଟା ହୋଇ ରଖାଯାଇଥିବା ବିଲାତିକୁ ପକାଇକି କଷିବା। ତାପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତାପରେ ଆମେ ଏଥିରେ କସ୍ତୁରୀ ମେଥିକି ପତ୍ର ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ଏଥିରେ ଛଣା ହୋଇ ରଖାଯାଇଥିବା ଆଳୁକୁ ପକାଇଦେବା। ମସଲାଟିକୁ ଆଳୁ ସହିତ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଳୁଟି ଯେମିତି ଭଲ ଭାବରେ ସିଝିଯିବ, ତାକୁ ଘୋଡ଼େଇ ଦେବା।
ଆଳୁଟି ସିଝି ଯାଇଛି। ଏବେ ଆମେ ଏଥିରେ ଛଣା ହୋଇ ରଖାଯାଇଥିବା ଛେନାକୁ ପକାଇଦେବା। ଛେନାକୁ ପକାଇ ସାରିଲା ପରେ ଆମେ ଅଧିକା ସମୟ ଫୁଟେଇବାନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ତାପରେ ଆମେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଛେନା ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଆକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଛେନା ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏହିଭଳି ଭାବରେ ଆପଣ ଛେନା ତରକାରୀ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।